କଂଗ୍ରେସ ପିସିସି ସଭାପତି ଭକ୍ତଚରଣ ଦାସ ନୂଆ କମିଟି ଗଠନ କରିଛନ୍ତି। ଏ କମିଟିରେ 7 ଜଣ ଉପସଭାପତି, 10 ଜଣ ସାଧାରଣ ସମ୍ପାଦକ ଏବଂ 12 ଜଣ ସମ୍ପାଦକ ଦାୟିତ୍ୱ ଦେଇଛନ୍ତି। ବର୍ତ୍ତମାନ ଭକ୍ତ ଦାସ କିପରି ଭାବରେ ଆଗକୁ ଏମାନଙ୍କ ମାଧ୍ୟମରେ ରାଜ୍ୟରେ ସଂଗଠନକୁ ସୁଦୃଢ଼ କରିବେ, ସେ ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି। କାରଣ ଆଗକୁ ଯେହେତୁ ପଞ୍ଚାୟତ ଏବଂ ପୌର ନିର୍ବାଚନ ଅଛି, ତାକୁ ଧ୍ୟାନରେ ରଖି ଭକ୍ତ ଦାସ ଏ କମିଟି ଗଠନ କରିଛନ୍ତି ଏବଂ ଆଗକୁ ଜିଲ୍ଲା କମିଟି, ବ୍ଲକ କମିଟି ମଧ୍ୟ ଗଠନ କରାଯିବ। କିନ୍ତୁ ଏଇ ଯେଉଁ କମିଟି ଗଠନ କରାଯାଇଛି, ଯାହା ଆଲୋଚନା ହେଉଛି, ଭକ୍ତ ଦାସ ନିଜ ବିଚାରକୁ ନେଇ, ନିଜ ବୁଦ୍ଧିକୁ ଖଟାଇ ଏ କମିଟି ଗଠନ କରାଯାଇଥିବା ଆଲୋଚନା ହେଲାଣି। କାରଣ ଏଥିରେ ବରିଷ୍ଠମାନଙ୍କୁ ଯେତିକି ଦାୟିତ୍ୱ ଦିଆଯାଏ ନାହିଁ, ତାଠାରୁ ଅଧିକ ଯୁବକମାନଙ୍କୁ ଦିଆଯାଇଛି। ସେଥିପାଇଁ ବରିଷ୍ଠ ନେତାମାନଙ୍କର ଯେଉଁ ମତାମତ ବର୍ତ୍ତମାନ ସାମ୍ନାକୁ ଆସୁଛି, ସେ ମତାମତ ଶୁଣିଲେ ଲାଗୁଛି ନା ଭକ୍ତ ଦାସ ସପକ୍ଷରେ ମତ ଯାଉଛି ନା ଭକ୍ତ ଦାସ ବିପକ୍ଷରେ ମତ ଯାଉଛି। ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ତାଙ୍କର ସିଏ ମତ ଦେଇଛନ୍ତି, ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଯେଉଁ କମିଟି ଗଠନ ହେଇଛି, ଭକ୍ତ ଦାସ ନିଜ ବୁଦ୍ଧି ବିଚାର କରି ଏ କମିଟି ଗଠନ କରିଥିବେ। ଯଦି ନିଜ ବୁଦ୍ଧି ବିଚାର ନ କରି କମିଟିର ଗଠନ କରିଥିବେ, ତାହେଲେ ଏହା ସଫଳ ହୋଇପାରିବ ନାହିଁ। ତେଣୁ ଆଗକୁ ଦେଖାଯିବ ଯୁବକମାନଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି, ଏମାନଙ୍କର ପ୍ରଦର୍ଶନ କିପରି ରହୁଛି। ସେହିପରି ଜୟଦେବ ଜେନା ମଧ୍ୟ, ଯିଏ ପୂର୍ବତନ ପିସିସି ସଭାପତି ଥିଲେ, ସେ କହିଛନ୍ତି, ମୁଁ ଦୁଇଥର ପିସିସି ସଭାପତି ହୋଇଛି। ଯେତେବେଳେ ମୁଁ ଟିମ୍ ଗଠନ କରେ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ କୁହନ୍ତି ଯେ ତୁମ ସହିତ ନେଇକି ଯିଏ ଚାଲିପାରିବ, ତୁମେ ସେହିପରି ଟିମ୍ ଗଠନ କର। ତେଣୁ ଭକ୍ତ ଦାସ ସେଇ କଥା ଚିନ୍ତା କରି ସେଇ ଟିମ୍ ଗଠନ କରିଥିବେ ଏବଂ କିପରି ଭାବରେ ଏଇ ଯେଉଁ ଟିମ୍ ଗଠନ କରାଯାଇଛି, କିପରି ଭାବରେ ସେ ଆଗକୁ ପ୍ରଦର୍ଶନ କରୁଛନ୍ତି, ତାକୁ ନିଶ୍ଚିତ ଦେଖିବାକୁ ଆଗକୁ ରହିବ। ଏପରି ଭାବରେ ଜୟଦେବ ଜେନା ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଏବଂ ସବୁଠାରୁ ଆଶ୍ଚର୍ଯ୍ୟର କଥା ଗୋଟିଏ ଲାଗୁଛି ଯେ ମହମ୍ମଦ ମୋକିମ କିମ୍ବା ତାଙ୍କ ଝିଅ ଯିଏ ବିଧାୟକ ଅଛନ୍ତି କଟକ ବାରବାଟୀର ସୋଫିଆ ଫିରଦୋସ, ସେ ଦୁଇ ଜଣଙ୍କ ଭିତରକୁ କାହାକୁ ଦାୟିତ୍ୱ ଦିଆଯାଏ ନାହିଁ। ଯେଉଁ 14 ଜଣ ବିଧାୟକ ବର୍ତ୍ତମାନ ଅଛନ୍ତି, ସେଥିମଧ୍ୟରୁ ତିନି ଜଣଙ୍କୁ କୌଣସି ଦାୟିତ୍ୱ ଦିଆଯାଇ ନାହିଁ। ଭକ୍ତ ଦାସ ନିଜ ପୁଅ ସାଗର ଦାସକୁ ମଧ୍ୟ ଦାୟିତ୍ୱ ଦେଇନାହାନ୍ତି କି ସୋଫିଆ ଫିରଦୋସକୁ ଦାୟିତ୍ୱ ଦେଇନାହାନ୍ତି ବା ଦାଶରଥୀ ଗମାଙ୍ଗଙ୍କୁ ବି ଦାୟିତ୍ୱ ଦିଆଯାଇ ନାହିଁ। ସବୁଠାରୁ ଆଲୋଚନା ହେଉଛି ଯେ ସୋଫିଆ ଫିରଦୋସ ଏବଂ ମହମ୍ମଦ ମୋକିମକୁ କାହିଁକି ଦାୟିତ୍ୱ ଦିଆଗଲା ନାହିଁ, ସେଥିପ୍ରତି କିଛି ଅସନ୍ତୋଷ ବୃଦ୍ଧି ପାଇବ କି? କାରଣ ଯିଏ ଦେବାଶିଷ ପଟ୍ଟନାୟକ, ପୂର୍ବତନ ବିଧାୟକ, କଂଗ୍ରେସ ଦଳ ନେତା, ସିଏ କହିଛନ୍ତି ଯେ ମହମ୍ମଦ ମୋକିମଙ୍କର ନେତୃତ୍ୱକୁ କେହି ଅଣଦେଖା କରିପାରିବେ ନାହିଁ। କିଛି ଦିନ ତଳେ ମହମ୍ମଦ ମୋକିମ ଯେଉଁ ତିରଙ୍ଗା ଯାତ୍ରା କରିଥିଲେ, ଯେଉଁମାନଙ୍କୁ ସବୁ ଡାକିଲେ, ସେମାନେ ଯାଇ ତାଙ୍କ ପାଖରେ ପହଞ୍ଚିଥିଲେ। ତେଣୁ ତାଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ କରିହେବ ନାହିଁ। ଏବଂ ତାଙ୍କ ଝିଅ ସୋଫିଆ ଫିରଦୋସ ଯିଏ ବିଧାୟିକା ଅଛନ୍ତି କଟକ ବାରବାଟୀର, ସିଏ ତାଙ୍କ ନିର୍ବାଚନ ମଣ୍ଡଳୀ ପାଇଁ ଭଲ କାମ କରୁଛନ୍ତି, ସେ ଜଣେ ଭଲ ନେତ୍ରୀ। ତେଣୁ ଆଗକୁ ଦାୟିତ୍ୱ ମିଳିପାରେ, ଏତିକିରେ କମିଟି ସରିନାହିଁ, ଏପରି ଭାବରେ ସିଏ ତାଙ୍କର ମତ ଦେଇଛନ୍ତି। ଏବଂ ମତ ଦେଲା ପରେ ସୋଫିଆ ଫିରଦୋସ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ସେ କହିଲେ, ଆଗକୁ ଯେଉଁ କମିଟି ଗଠନ କରାଯିବ, ଦାୟିତ୍ୱ ଦେଇପାରନ୍ତି, ଦାୟିତ୍ୱ ମିଳୁ ନ ମିଳୁ, ମୁଁ କଂଗ୍ରେସ ସହିତ ଅଛି ଏବଂ ନିଜ ନିର୍ବାଚନ ମଣ୍ଡଳୀକୁ ବେଶୀ ଫୋକସ୍ କରୁଛି। ଇଏ ତ ଗଲା ନିଜ ନିଜ ପ୍ରତିକ୍ରିୟା ଦେଲେ। କିନ୍ତୁ କଂଗ୍ରେସ ଯେପରି ଭାବରେ ବର୍ତ୍ତମାନ ମହମ୍ମଦ ମୋକିମକୁ ସାଇଡ୍ କରୁଛି, ମହମ୍ମଦ ମୋକିମକୁ ଆଗଧାଡ଼ିକୁ ଆଣୁନାହାନ୍ତି, ମହମ୍ମଦ ମୋକିମକୁ କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଏ ନାହିଁ, ଏ ନେଇ ଗୋଟିଏ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। କାହିଁକିନା ମହମ୍ମଦ ମୋକିମ ଯଦି ନେତୃତ୍ୱ ନେବେ, ଯଦି ଆଗଧାଡ଼ିରେ ରହିବେ ଏବଂ ଯୁବକମାନଙ୍କୁ ସବୁ ଉପଦେଶ ଦେବେ ଏବଂ ତାଙ୍କର ପରାମର୍ଶକୁ ମାନିବେ, ନିଶ୍ଚିତ କଂଗ୍ରେସ ଗୋଟିଏ ଭଲ ଆଗକୁ ସଂଗଠନ ସୁଦୃଢ଼ କରିପାରିବ ଏବଂ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ଭଲ ପ୍ରଦର୍ଶନ କରିପାରିବ। ଏପଟେ ସୁର ରାଉତରାୟ ମଧ୍ୟ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ବରିଷ୍ଠମାନଙ୍କର ପରାମର୍ଶ ନିଅ, ଯୁବକମାନଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି ଭଲ କଥା, କିନ୍ତୁ କଂଗ୍ରେସ ତାର ଅର୍ଥ ଖର୍ଚ୍ଚ କରିବା ଦରକାର। ବିନା ଅର୍ଥରେ କଂଗ୍ରେସ ସଂଗଠନ ସୁଦୃଢ଼ କରିପାରିବ ନାହିଁ। ତେଣୁ ଭକ୍ତ ଦାସ ବର୍ତ୍ତମାନ ତାଙ୍କ ବୁଦ୍ଧିକୁ ଲଗେଇକି ବିଚାର କରି ଏ କମିଟି ଗଠନ କରିବା ପରେ ବର୍ତ୍ତମାନ ଜିଲ୍ଲା ଏବଂ ବ୍ଲକ କମିଟି ଗଠନ କଲେ ଯାଇ ସଂଗଠନ ସୁଦୃଢ଼ ହୋଇ ଆଗାମୀ ନିର୍ବାଚନ କିପରି କଂଗ୍ରେସ ଭଲ ପ୍ରଦର୍ଶନ କରିବ, ସେ ନେଇ ବର୍ତ୍ତମାନ ରଣନୀତି ପ୍ରସ୍ତୁତ କରୁଛନ୍ତି।
କାରଣ ଭକ୍ତ ଦାସ ଯେତେବେଳେ ପିସିସି ସଭାପତି ହେଲା ପରେ 3 ମାସ 7 ଦିନ ପରେ ଏ କମିଟି ଗଠନ କରାଯାଇଛି ଏବଂ ଭକ୍ତ ଦାସ ହେଲା ପରେ ନିଶ୍ଚିତ ଭାବରେ ଓଡ଼ିଶାରେ କଂଗ୍ରେସ ସକ୍ରିୟ ହୋଇଛି, ଏହା ମାନିବାକୁ ପଡ଼ିବ। କାରଣ କଂଗ୍ରେସ ଯେପରି ଭାବରେ ଯେଉଁ ପ୍ରସଙ୍ଗରେ ଆଗକୁ ବାହାରୁଛି, ଆନ୍ଦୋଳନ କରୁଛି, ବିଗତ ଦିନରେ ବି କଂଗ୍ରେସ କିପରି ଭାବରେ ବିଧାନସଭା ଘେରାଉ କରିଥିଲା ତା ସାରା ରାଜ୍ୟ ଦେଖିଲା ଏବଂ କିପରି ଭାବରେ ବିଧାନସଭା ଭିତରେ ବିଧାୟକମାନଙ୍କର ଯେଉଁ ପ୍ରଦର୍ଶନ ଥିଲା ତା ଉଚ୍ଚ କୋଟିର ଥିଲା। ତାରାପ୍ରସାଦ ବାହିନୀପତି କଥା କୁହନ୍ତୁ କିମ୍ବା ଅଶୋକ ଦାସ ଯିଏ ବିଧାୟକ ଅଛନ୍ତି ତାଙ୍କ କଥା କୁହନ୍ତୁ ଏବଂ ସମସ୍ତେ ବିଧାୟକ ନିଶ୍ଚିତ ଭାବରେ ସୋଫିଆ ଫିରଦୋସ ହୁଅନ୍ତୁ, ସମସ୍ତେ ବିଧାନସଭା ଭିତରେ ପ୍ରଦର୍ଶନ ଭଲ କରିଥିଲେ। ଯାହାଫଳରେ ଯେତେବେଳେ ବିଧାନସଭାରେ ତାଙ୍କୁ ସସ୍ପେଣ୍ଡ କରାଗଲା, ସେତେବେଳେ ସମସ୍ତେ ବରିଷ୍ଠ ନେତାମାନେ ବିଧାନସଭା ଭିତରକୁ ପଶିବାକୁ ଚେଷ୍ଟା କରିଥିଲେ ଏବଂ ଏପରି ଏ କଥା ଆଗକୁ ଯାଇଥିଲା, ପାର୍ଲାମେଣ୍ଟରେ ମଧ୍ୟ ସପ୍ତଗିରି ଉଲାକା ଏହି ପ୍ରସଙ୍ଗକୁ ଉଠାଇଥିଲେ। ଯେତେବେଳେ କଂଗ୍ରେସ ଦେଖୁଛି ବର୍ତ୍ତମାନ ବିଜୁ ଜନତା ଦଳ ମଧ୍ୟରେ ନେତାମାନଙ୍କ ଭିତରେ ଅସନ୍ତୋଷ ରହିଛି, ଭାରତୀୟ ଜନତା ପାର୍ଟିର ଏପର୍ଯ୍ୟନ୍ତ ରାଜ୍ୟ ସଭାପତି ଘୋଷଣା ହୋଇପାରୁନାହିଁ, ନିଗମ ଏବଂ ବୋର୍ଡ଼ ପଦ କାହାକୁ ଦିଆଯାଉନାହିଁ, ତେଣୁ ନିଶ୍ଚିତ ଭାବରେ କଂଗ୍ରେସ ଚେଷ୍ଟା କରୁଛି ଯେ ବିଜୁ ଜନତା ଦଳରେ ଯେଉଁ ନେତାମାନେ ଅସନ୍ତୁଷ୍ଟ ଅଛନ୍ତି ଏବଂ ଯେଉଁମାନେ କଂଗ୍ରେସରୁ ଛାଡ଼ି ବିଜେଡ଼ିକୁ ଯାଇଛନ୍ତି, ସେମାନଙ୍କୁ ଆଣିବା ପାଇଁ କଂଗ୍ରେସ ବର୍ତ୍ତମାନ ଚେଷ୍ଟା ଆରମ୍ଭ କରିଛି। କିନ୍ତୁ ଏପର୍ଯ୍ୟନ୍ତ କେହି ସେମିତି ଆଖିଦୃଶିଆ ନେତା କଂଗ୍ରେସକୁ ଆସିନାହାନ୍ତି। ସେ ବି ଗୋଟେ ଆଲୋଚନା ହେଉଛି, ଯେହେତୁ ଯେଉଁ ପୁରୁଖା ନେତାମାନେ ଯାଇଛନ୍ତି ସେମାନେ ନ ଆସିବାର ବର୍ତ୍ତମାନ କିଛି ଜଣାପଡ଼ିଲା ନାହିଁ, ତାକୁ ଅପେକ୍ଷା କରି ଏ କମିଟି କିଛି ଲେଟ୍ ହୋଇଥିଲା ବୋଲି ଏହା ମଧ୍ୟ ରାଜନୈତିକ ସମୀକ୍ଷକମାନଙ୍କ ଭିତରେ ଆଲୋଚନା ଚାଲିଛି। ତେଣୁ ନିଶ୍ଚିତ ଭାବରେ କଂଗ୍ରେସ ବର୍ତ୍ତମାନ ଫାଇଦା ନେବାକୁ ଚେଷ୍ଟା କରୁଛି। ବିଜୁ ଜନତା ଦଳର ନେତାମାନଙ୍କ ଭିତରେ ଅସନ୍ତୋଷ, ଭାରତୀୟ ଜନତା ପାର୍ଟିର ତାଙ୍କ ଭିତରେ ମଧ୍ୟ କିଛିଟା ଗୋଟିଏ ଅସନ୍ତୋଷ ଚାଲିଛି ବୋଲି ଆଲୋଚନା ହେଉଛି। କାରଣ ଯେହେତୁ ତାଙ୍କର ଯିଏ ସବୁ ଭାରତୀୟ ଜନତା ପାର୍ଟିର ନେତାମାନେ ଏପର୍ଯ୍ୟନ୍ତ ଅପେକ୍ଷା କରିଥିଲେ, ତାକୁ କିଛି ଦାୟିତ୍ୱ ଦିଆଯାଉ, ନିଗମ ବୋର୍ଡ଼ ଦାୟିତ୍ୱ ଦିଆଯାଉ, କୌଣସି କମିଶନର ଅଧ୍ୟକ୍ଷ କରାଯାଉ, ସେହିପରି ରାଜ୍ୟ ସଭାପତି ଘୋଷଣା ହୋଇନାହିଁ, ତାହା ମଧ୍ୟ ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ଭିତରେ ଅସନ୍ତୋଷ ବଢ଼ୁଛି। ବର୍ତ୍ତମାନ କଂଗ୍ରେସ ଏହାକୁ ଲକ୍ଷ୍ୟ କରି ବର୍ତ୍ତମାନ କଂଗ୍ରେସ କମିଟି ଗଠନ କରି କିପରି ଭାବରେ ବର୍ତ୍ତମାନ ସୁଯୋଗ ଅଛି, କଂଗ୍ରେସ ତାର ଭଲ ପ୍ରଦର୍ଶନ ବର୍ତ୍ତମାନ ରାଜ୍ୟବାସୀଙ୍କୁ ଦେଖାଇବ ଏବଂ ଲୋକଙ୍କ ମାନଙ୍କ ସହିତ ପହଞ୍ଚିବ, ତୃଣମୂଳ ସ୍ତରର ସଂଗଠନକୁ ଆହୁରି ବାଗେଇବ, ଏପରି ଭାବରେ ବର୍ତ୍ତମାନ କଂଗ୍ରେସ ଚିନ୍ତା କରୁଛି। ତେଣୁ ନିଶ୍ଚିତ ଭାବରେ ଆଗକୁ ଦେଖିବାକୁ ପଡ଼ିବ ଯେ କଂଗ୍ରେସର ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି, ସିଏ ବର୍ତ୍ତମାନ ଭକ୍ତ ଦାସଙ୍କ ସହିତ ଖାପ ଖୁଆଇକି ଏବଂ ଯୁବକମାନଙ୍କୁ ପରାମର୍ଶ ଦେଇକି କଂଗ୍ରେସକୁ ଆଗକୁ ନେବାକୁ ଚେଷ୍ଟା କରୁଛନ୍ତି କି ନାହିଁ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।